ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ଦେଶୀ ଚିକେନ୍। ତ ଦେଖନ୍ତୁ, ମୁଁ ଏଠି 1 କେଜି ଦେଶୀ ଚିକେନ୍ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇକି ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ହଳଦୀ ପାଉଡ଼ର, ଟେଷ୍ଟ ଅନୁଯାୟୀ ଏଠି ଆମେ ଲୁଣ ଦେବା। ଏଠି ମୁଁ ହଳଦୀ 2 ଟେବୁଲ୍ ସ୍ପୁନ୍ ଦେଇଛି, କାହିଁକିନା ଯେହେତୁ ଏଇଟା ମୋର ଘର ପେଶା ଯେଉଁ ହଳଦୀ ଗୁଣ୍ଡ, ତ ସେଥିପାଇଁ ମୁଁ ଏଠି ଅଧିକ ହଳଦୀ ପାଉଡ଼ର ଦେଉଛି। ଆପଣମାନଙ୍କର ଯେତିକି ଦରକାର, ଆପଣ ସେଇ ଅନୁସାରେ ଦେବେ, କାହିଁକିନା କେଉଁ ହଳଦୀ ପାଉଡ଼ର କେମିତିକା କଲର୍। ତ ଏବେ ଆସନ୍ତୁ, ଟେଷ୍ଟ ଅନୁଯାୟୀ ସେଥିରେ ଆମେ ଲୁଣ ଦେଇଦେବା। 1 ଟେବୁଲ୍ ସ୍ପୁନ୍ର ଏଠି ମୁଁ ଲୁଣ ଦେଇଛି। କିଛି ଲଙ୍କା ପାଉଡ଼ର, ଆପଣ ରାଗ ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଦେବେ। ଏସବୁକୁ ଭଲ ଭାବରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଆମେ ରେଷ୍ଟ କରିବା ପାଇଁ ମୁଁ ଏଠି ଗୋଟେ ଘଣ୍ଟା ତାକୁ ରଖିଦେଇଛି। ଏବେ କ'ଣ କରିବା ନା, କଢ଼େଇରେ ମୁଁ ଏଠି କିଛି ସୋରିଷ ତେଲ ଦେଇଛି। ଯଦି ଆପଣମାନେ ଚାହିଁଲେ ତେଲର ପରିମାଣ କମ୍ ବେଶୀ କରିପାରିବେ। ମୁଁ ଏଠି ଅଳ୍ପ ତେଲରେ ଦେଖନ୍ତୁ କେମିତିକା ପ୍ରସ୍ତୁତ କରୁଛି। ତେଲଟିକୁ ଭଲ ଭାବରେ ଗରମ ହେଲା ପରେ ସେଥିରେ ଜିରା ଦେବା ହାଫ୍ ଟେବୁଲ୍ ସ୍ପୁନ୍, ତେଜପତ୍ର, ଶୁଖିଲା ଲଙ୍କା। ଏବେ ଦେଖନ୍ତୁ, କିଛି ଗୋଟା ମସଲା ଯେମିତି ଗୁଜୁରାତି, ଲବଙ୍ଗ, ଡାଲଚିନି ଏସବୁ ତକ ପକାଇବା। ଏବେ କ'ଣ କରିବା ନା, ମୁଁ ପିଆଜ ଏଠି କିଛି କାଟିକି ରଖିଥିଲି। ମୁଁ ଏଟାକୁ ପୁରା ମାନେ ସହଜରେ ବନାଉଛି, ତ ଆପଣମାନେ ନିଶ୍ଚିତ ଦେଖନ୍ତୁ, ସତରେ ବହୁତ ହି ଟେଷ୍ଟି ହେବ ଏଇ ରେସିପିଟି। ଦେଖନ୍ତୁ, ପିଆଜକୁ ମୁଁ ପତଳା ପତଳା କରିକି କାଟି ନେଇଥିଲି। ଏଠି ମୁଁ ପାଞ୍ଚଟି ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜ। ଆମେ ପିଆଜକୁ ପ୍ରଥମେ ଭଲ ଭାବରେ କଷିବା, ଯେମିତି ପିଆଜଟି ସଫ୍ଟ ହେବା ପାଇଁ ସେଥିରେ ଆମେ କିଛି ଲୁଣ ପକାଇଦେବା। ଏବେ ଦେଖନ୍ତୁ, ଲୁଣଟି ଦେଲେ କ'ଣ ହେଇଥାଏ କି ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜିଲା ପରେ ଏଠି ମୁଁ ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲି। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଛି। ଏବେ ମସଲାଟିକୁ ଭଲ ଭାବରେ ଯେମିତି କଞ୍ଚା ବାସ୍ନା ଯିବା ଯାଏଁ ଆମେ ତେଲରେ ଏମିତି ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ, ମସଲାରୁ ହାଲକା ତେଲ ଟିକେ ବାହାରି ଆସିଲାଣି। ଏବେ କ'ଣ କରିବା ନା, ସେଥିରେ କିଛି ଲଙ୍କା ପାଉଡ଼ର ଦେବା। ଆପଣ ଚାହିଁଲେ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ମଧ୍ୟ ଦେଇପାରିବେ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଛି। ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଛି। ଏବେ ଯେଉଁ ଗ୍ରାଇଣ୍ଡରରେ, ଯେଉଁ ଜାର୍ରେ କି ଆମେ ଯେଉଁ ମସଲା ବାଟିଥିଲେ, ତ ସେଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଆମେ ମସଲାରେ ଦେଇଦେବା, କାହିଁକିନା ମସଲାଟି ଭଲ ଭାବରେ ଆମର ଭାଜିବା ଦରକାର। ଏବେ ମୁଁ କ'ଣ କରିଛି ନା, ଯେଉଁ ଲଙ୍କା ପାଇଁ ଯେଉଁଟା ହୁଏ, ସେଇ ଲଙ୍କା ପାଉଡ଼ର ଦେଇଛି, ମାନେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଜିରା ପାଉଡ଼ର। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଏସବୁ ଦେଇସାରିଲା ପରେ ଏବେ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଦୁଇଟିକୁ ଭାଙ୍ଗିକି ଏମିତି ଦେଇଛି। ଆପଣ ରାଗର ପରିମାଣ କମ୍ ବେଶୀ କରିପାରିବେ, କାହିଁକିନା ଯଦି ପିଲାମାନେ ଖାଉଛନ୍ତି ତାହେଲେ ତ ରାଗ ବହୁତ କମ୍ ଦେବା ଦରକାର। ମସଲାଟିକୁ ଭଲ ଭାବରେ ଏମିତି ଘୋଡ଼େଇକି ଆମେ ଭାଜିବା। ଆଉ ମସଲା କଷିବାରେ ହିଁ ଆମର ବହୁତ ସମୟ ଲାଗିଥାଏ। ମସଲାଟି ଭଲ ଭାବରେ ଦେଖିବେ, ସେଥିରୁ ତେଲ ବାହାରି ଆସିଲା। ଏବେ ସେଥିରେ ମୁଁ ଚିକେନକୁ ଯେଉଁ ଲୁଣ ହଳଦୀ ଦେଇ ଗୋଳେଇକି ରଖିଥିଲି, ତାକୁ ଦେଇଦେବା। ମୁଁ ଏଠି ଲଙ୍କାର ପରିମାଣ କାହିଁକି ନା ଗୁଣ୍ଡର ପରିମାଣ କମ୍ ଦେଲି, କାହିଁକି ନା ମୁଁ ଆଗରୁ ଚିକେନରେ ବି ମଧ୍ୟ ଲଙ୍କା ପାଉଡ଼ର ଦେଇଥିଲି, ସେଥିପାଇଁ। ଆଉ ଦେଶୀ ଚିକେନ୍ ଦେଖିବେ ବହୁତ ସମୟ ନିଏ। ତ ଦେଖନ୍ତୁ, ଏବେ ତାକୁ ମୁଁ ଏମିତି ଘୋଡ଼େଇ ଘୋଡ଼େଇକି ତାକୁ ବହୁତ ସମୟ ଲାଗିବ ଭାଜିବା, ମାନେ କଷିବା ପାଇଁ। ମାଂସଟି ସିଝିବା ଯାଏଁ ଆମେ ତାକୁ ଏମିତି ଦେଖନ୍ତୁ, ଏଠି ମୁଁ କିଛି ଆଳୁ, କଞ୍ଚା ମାନେ ଆଳୁକୁ ମୁଁ ଭାଜି ନଥିଲି ଆଉ ଚୋପା ମଧ୍ୟ ଛଡ଼ି ନାହିଁ। ଯଦି ଆପଣଙ୍କର ପସନ୍ଦ, ଆପଣ ଚୋପା ଛଡ଼େଇକି ଦେବେ। ଗୋଟେ ଟମାଟୋ ଏସବୁକୁ ଦେଇ ଦେଇ ତାକୁ ଆଉ ଭଲ ଭାବରେ ଏମିତି ଆମେ ମସଲା ସହିତ ମିକ୍ସ କରିକି ପୁଣି ତାକୁ ଆମେ ଘୋଡ଼େଇକି ଏମିତି 30 ମିନିଟ୍ ଯାଏଁ ଆମେ ତାକୁ ଏମିତି ଲିଡ଼୍କୁ ମାନେ କଭର୍ କରିବା। କଭର୍ ବାହାର କରିକି ତାକୁ ଆମେ ଏମିତି ଚିକେନଟାକୁ କଷିବା। ଦେଖନ୍ତୁ, ଚିକେନରୁ କେମିତି ପାଣି ବାହାରି ଆସିଲାଣି। ଏଇ ପାଣିଟି ଭଲ ଭାବରେ ଶୁଖିବା ଯାଏଁ ହିଁ ଆମେ ତାକୁ ଚିକେନକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏଠି ବହୁତ କମ୍ ମସଲା ମୁଁ ୟୁଜ୍ କରୁଛି ଆଉ ଚିକେନ୍ ମସଲା ତ ଆଦୌ ବି ଏଠି ମୁଁ ଦେବି ନାହିଁ। ତ ଆପଣମାନେ ନିଶ୍ଚିତ ଦେଖିବେ, ଥରେ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ଚିକେନଟି ବହୁତ ହି ଟେଷ୍ଟି ହେବ। ଆଉ ଦେଶୀ ଚିକେନ୍ ଦେଖିବେ, ଆପଣ ବେଶୀ ମସଲା ଦେବେନି, ଅଳ୍ପ ଅଳ୍ପ ମସଲାରେ ତାକୁ ପ୍ରସ୍ତୁତ କରିବେ, ସତରେ ବହୁତ ହି ଟେଷ୍ଟି ହେବ। ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ପାଣି ଦେଲି, କାହିଁକିନା ପାଣି ଦେଇକି ଭଲ ଭାବରେ ଆମେ ଚିକେନଟି ସିଝିବା ଦରକାର। ତ ଟମାଟୋଟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ଭାଙ୍ଗିଦେଲି ଚଟୁରେ। ଏହିପରି ଭଲ ଭାବରେ ତାକୁ ଆଉ ପୁଣି ମିକ୍ସ କରିବା।
ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଆମେ କଷି ନେବା। ଆପଣ ଚାହିଁଲେ ଏଇଠି ମଧ୍ୟ ଯଦି ଲୁଣ କମ୍ ଥିବ, ତାହେଲେ ଆପଣ ଟିକେ ଲୁଣ ଅଧିକା ଦେଇପାରିବେ ଏଇଠି ଟେଷ୍ଟ କରିକି। ଦେଖନ୍ତୁ, ଆମର ଚିକେନଟି ଭଲ ଭାବରେ କଷି ଆସିଲାଣି ଆଉ ପାଣି ମଧ୍ୟ ଶୁଖି ଆସିଲାଣି। ଏବେ ଏଥିରେ ମୁଁ କିଛି କଟା ଧନିଆ ପତ୍ରକୁ ପକାଇଦେବି। କଟା ଧନିଆ ପତ୍ର ଆପଣ ମଝିରେ ଦିଅନ୍ତୁ, ଦେଖିବେ ତା'ର ସ୍ମେଲଟା ବହୁତ ହି ବଢ଼ିଆ ଆସିଥାଏ ଆଉ ତା ଫ୍ଲେଭରରେ ଚିକେନ୍ ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ। ଧନିଆ ପତ୍ରକୁ ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏହିପରି ତାକୁ ଆହୁରି ଆମେ 4ରୁ 5 ମିନିଟ୍ ଭଲ ଭାବରେ କଷିବା। କଷି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଗରମ ପାଣି ହିଁ ଦେଉଛି। ଆପଣମାନେ ନିଶ୍ଚିତ ଚିକେନରେ କେବେ ବି କଞ୍ଚା ମାନେ ଥଣ୍ଡା ପାଣି ଦିଅନ୍ତୁନି। ଆପଣ ପାଣିକୁ ଗରମ କରିକି ପାଣି ଦେବେ, ଦେଖିବେ ଚିକେନଟା ଆପଣଙ୍କର ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ, ଏହିପରି ମସଲା ସହିତ ଆମେ ଭଲ ଭାବରେ ପାଣିରେ ଆମେ ମିଶିଦେବେଳେ ଦେଖନ୍ତୁ, ଚିକେନରେ ଦେଖନ୍ତୁ ଫୁଟି ଆସିଲାଣି। ଏବେ କ'ଣ କରିବା ନା, ଏଠି କିଛି ଡାଲଚିନି ଆଉ କିଛି ଗୁଜୁରାତିକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ ମାନେ ବାଟି ନେବା। ଆଉ ବାଟି କରିକି ତାକୁ ଯଦି ଆମେ ସେଥିରେ ବାଟିକି ଯେଉଁ ପାଣି ଦେଇକି ଟିକେ ଯଦି ଦେବା, ତାହେଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏହିପରି ବାଟିକି ସେଥିରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ସେଥିରେ ଆମେ କିଛି ସମୟ ଯାଏଁ ତାକୁ ଆମେ ଛାଡ଼ିଦେବା, 2ରୁ 3 ମିନିଟ୍ ଯାଏଁ। Thank you for watching.